ଷ୍ଟାଟସ୍ କୋ ମେଣ୍ଟେନ ହେଇଛି, ସିଭିଲ ଡିସ୍ପ୍ୟୁଟ୍ ମଧ୍ୟ ଚାଲିଛି। କ୍ରିମିନାଲ କେସ୍ ଯୋଉ ପଣ୍ଡା ନାଁରେ ମଧ୍ୟ ଇନଫୋସିଟି ଥାନାରେ ହେଇଥିଲା। ବ୍ୟକ୍ତି ଆସି କହୁଛି, ଆମେ ମୌଖିକ ଭାବରେ ତାଙ୍କୁ ଘର ଭଡ଼ା ଦେଇଥିଲୁ, ଏଟା ଆମ ଘର। ବାହାର କରି ତଣ୍ଟିଆ ମାରି, ମ୍ୟାନ୍ ହ୍ୟାଣ୍ଡେଲ କରି, ତାଙ୍କଠୁ ଜିନିଷ ଅପହରଣ କରି ଆଇନ ଶୃଙ୍ଖଳା ପରିସ୍ଥିତି କିଏ ରଖିବ? ଷ୍ଟାଟସ୍ କୋର ମାନେ କ'ଣ? ଯଦି ଷ୍ଟାଟସ୍ କୋ ଅଛି, ତା ଭିତରେ ଜଣେ ଲୋକ ଯାଇ ପଶୁଛି, ପୋଲିସ ଯଦି ନୀରବ ଦ୍ରଷ୍ଟା, ଲୋକାଲ ଥାନାର ଆଇଆଇସି ଉପରେ ଏପର୍ଯ୍ୟନ୍ତ କାହିଁ କାର୍ଯ୍ୟାନୁଷ୍ଠାନ ହେଇନି? ରାଜଧାନୀରେ ଏକ ଅଭାବନୀୟ ଘଟଣା କାଲି ଘଟିଯାଇଛି। ଜଣେ ବୟସ୍କ ଲୋକ 10 ବର୍ଷ ଧରି ଏକ ଘରେ ରହୁଥିଲେ ଏବଂ ସେ ଘରେ କିଛି ଦୁର୍ବୃତ୍ତ 10 ଜଣ ମହିଳା ଓ 10 ଜଣ ପୁରୁଷଙ୍କୁ ନେଇ ସେ କ'ଣ କରିଛନ୍ତି, ଘର ଭିତରେ ଜବରଦସ୍ତ ପ୍ରବେଶ କରି ଇଏ ଗୃହ ମାଲିକକୁ ହାତାହାତି ହେଇଛନ୍ତି ଏବଂ ଘରୁ ବାହାର କରିଦେଇଛନ୍ତି ଏବଂ ଘରୁ ବାହାର କରି ତାଙ୍କ ଘର ତାଲା ପକାଇ ଦେଇଛନ୍ତି। ତାଲା ପକାଇ ତାଙ୍କର ଯେଉଁ ନେମ୍ ପ୍ଲେଟ୍ ବାହାରିଥିଲା, ତାକୁ ଲଗେଇ ଦେଇଛନ୍ତି। ଯାହା ଅନୁସନ୍ଧାନରୁ ଜଣାପଡ଼ୁଛି, ଇନଫୋସିଟି ଥାନା ଅଣ୍ଡରରେ ଏଇଟା ଯାଉଛି ଏବଂ ଇଏ ହେଉଛି କାନନ ବିହାର ଫେଜ୍ 2ରେ ରହୁଛି, 5 ନମ୍ବର ଘର। ଏବଂ ଏଇ ଯେଉଁ ଘରେ ଏଇ ଯେଉଁ ରହୁଥିଲେ ଯେଉଁ ମହାପାତ୍ର ବାବୁ, ଇଏ 10 ବର୍ଷ ଧରି ସେ ଘରେ ରହୁଥିଲେ। ଇଏ ଯାହାଠୁ କିଣିଥିଲେ, ତା ପୂର୍ବରୁ ଯେଉଁ ମାଲିକ ଘର, ଯେଉଁ ଜାଗାର ମାଲିକ ଥିଲା, ସେ ଏକ ବିଲ୍ଡରକୁ କିଣିଥିଲା। ବିଲ୍ଡର ଆଉ ଜଣକୁ କିଣିଥିଲେ ଏବଂ ସେ ଆଉ ଜଣଙ୍କଠୁ ମହାପାତ୍ର ବାବୁ କିଣିଥିଲେ। ଯାହା ଏଠାରୁ ଜଣାପଡ଼ୁଛି, ସେ ଯେଉଁ ପଣ୍ଡା ଭଦ୍ରଲୋକ ଯାହା ନାଁରେ କେସ୍ କରାଯାଇଛି, ଯିଏ ଦୁର୍ବୃତ୍ତମାନଙ୍କୁ ନେଇକି ତାଙ୍କ ଘରେ ଜବରଦସ୍ତ ଏଣ୍ଟ୍ରି କରିଛି ଏବଂ ଏଣ୍ଟ୍ରି କଲା ପରେ ଘରୁ କ'ଣ କରିଛି ନା ଆଙ୍କୁ ବାହାର କରିଦେଇଛି ଏବଂ ଏକ ଦୟନୀୟ ଅବସ୍ଥାରେ ବାହାରେ କାଲିଠୁ ରହୁଛନ୍ତି। ଲୋକାଲ ପୋଲିସ ତାପରେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଯେଉଁ ଦୁର୍ବୃତ୍ତମାନେ ଯାଇ ସେ ଘରେ ପଶିଥିଲେ, ଆଙ୍କୁ ମାଡ଼ ମାରିଥିଲେ, ଆଙ୍କଠୁ ଛଡ଼େଇ ନେଇଛନ୍ତି ସୁନା ଏବଂ ଘଣ୍ଟା, ମୋବାଇଲ, ଆଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନାହିଁ। ଅନୁସନ୍ଧାନରୁ ଜଣାପଡ଼ୁଛି, ଏଇ ଜାଗାଟିରେ ଷ୍ଟାଟସ୍ କୋ ମେଣ୍ଟେନ ହେଇଛି, ସିଭିଲ ଡିସ୍ପ୍ୟୁଟ୍ ମଧ୍ୟ ଚାଲିଛି ଏବଂ ଏଥିପାଇଁ ଏକ କ୍ରିମିନାଲ କେସ୍ ଯେଉଁ ପଣ୍ଡା ନାଁରେ ମଧ୍ୟ ଇନଫୋସିଟି ଥାନାରେ ହେଇଥିଲା, ସେ ପଣ୍ଡା ତାକୁ କ'ଣ କରିଛି ନା ଚାର୍ଜସିଟ୍ ମଧ୍ୟ ଇନଫୋସିଟି ଥାନା କରିଛି। ଇନଫୋସିଟିର ଆଇଆଇସି ଏବଂ ତାଙ୍କର ଆଇଓ ଯେଉଁ ବେହେରା ଅଛି, ଇଏ ଏମାନେ କେଉଁ ସଲାସୁତୁରା କରି କେମିତି ଗୋଟେ ରାଜଧାନୀର ଦ୍ୱିପହରେ 10ଟା ବେଳେ ଯଦି କୌଣସି ଭଦ୍ରଲୋକ ଘରକୁ ଲୋକ ପଶି ତାକୁ ବାଡ଼େଇକି ବାହାର କରି ଘର ଅକୁପାଇ କରିନେଉଛନ୍ତି, ଯାହାପରେ ସିଭିଲ ସୁଟ୍ ଅଛି, କୋର୍ଟକୁ ଖାତିର କରୁନାହାନ୍ତି, ପୋଲିସର ମଧ୍ୟ କୋର୍ଟକୁ ଡର ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ହାତ ଟେକିଛି। ସେ ଭଦ୍ର ବ୍ୟକ୍ତି କାଲି କମିଶନରଙ୍କୁ ମଧ୍ୟ ଏ ବିଷୟ ଜଣାଇଛନ୍ତି, ଡିସିପିକି ମଧ୍ୟ ଜଣାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯିଏ ମୁଖ୍ୟ ପରାମର୍ଶଦାତା, ତାଙ୍କ ନଲେଜକୁ ମଧ୍ୟ ଆଣିଛନ୍ତି, କିନ୍ତୁ ଫଳ କିଛି ମିଳୁନାହିଁ। ରାଜଧାନୀବାସୀ ଆତଙ୍କିତ ହେଇ ରହିଲେଣି। ବର୍ତ୍ତମାନ କ'ଣ ହେବ? ଆଗାମୀ ଦିନରେ ତାଙ୍କ ଘରେ କିଏ ପଶି ତାଙ୍କୁ ବାହାର କରିଦେବ, ଏହି ଆଶଙ୍କା ବର୍ତ୍ତମାନ ସମସ୍ତଙ୍କୁ ଘାରିଛି। ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଆପଣ ଗୋଟେ ଘରେ ରହୁଛନ୍ତି, ସେ ଘର ତିଆରି କରିଛନ୍ତି, ଆପଣଙ୍କ ନାଁରେ ଇଲେକ୍ଟ୍ରିକ୍ ବିଲ୍, ଆପଣଙ୍କ ନାଁରେ ପାଣି ବିଲ୍, ଆପଣ ସେ ଘରେ ବାସିନ୍ଦା 10 ବର୍ଷ ଧରି ରହୁଛନ୍ତି। କିଛି ପ୍ରମାଣ ନଥାଇ ଜଣେ ବ୍ୟକ୍ତି ଆସି କହୁଛି, ଆମେ ମୌଖିକ ଭାବରେ ତାଙ୍କୁ ଘର ଭଡ଼ା ଦେଇଥିଲୁ, ଏଟା ଆମ ଘର। ବାହାର କରି ତଣ୍ଟିଆ ମାରି, ମ୍ୟାନ୍ ହ୍ୟାଣ୍ଡେଲ କରି, ତାଙ୍କଠୁ ଜିନିଷ ଅପହରଣ କରି, କୋଟି କୋଟି ଟଙ୍କାର ଜିନିଷ ତାଙ୍କ ଘରେ ଥିବା ଅବସ୍ଥାରେ ତାଙ୍କ ଘରକୁ ତାଲା ପକାଇ ଦେଇଛି। ପୋଲିସ କହୁଛି ଆମ କାମ ନୁହଁ ଏଠି କିଛି କରିବା, ତାହେଲେ କାହାର କାମ? ଆଇନ ଶୃଙ୍ଖଳା ପରିସ୍ଥିତି କିଏ ରଖିବ? ଷ୍ଟାଟସ୍ କୋର ମାନେ କ'ଣ? ଯଦି ଷ୍ଟାଟସ୍ କୋ ଅଛି, ତା ଭିତରେ ଜଣେ ଲୋକ ଯାଇ ପଶୁଛି, ପୋଲିସ ଯଦି ନୀରବ ଦ୍ରଷ୍ଟା, ଲୋକାଲ ଥାନାର ଆଇଆଇସି ଉପରେ ଏପର୍ଯ୍ୟନ୍ତ କାହିଁ କାର୍ଯ୍ୟାନୁଷ୍ଠାନ ହେଇନି? ଲୋକାଲ ପୋଲିସ କରୁଛି କ'ଣ? ଏଥିପାଇଁ ଲୋକମାନେ ପ୍ରଶ୍ନ କରିବା ଆରମ୍ଭ କଲାଣି ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବଂ ତାଙ୍କର ମୁଖ୍ୟ ପରାମର୍ଶଦାତା ଏକଥା ଜାଣିଥିବା ଅବସ୍ଥାରେ ମଧ୍ୟ ନୀରବ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି।